+2 ଦ୍ୱିତୀୟ ବର୍ଷ କଳା ଇତିହାସର ଛାତ୍ରଛାତ୍ରୀମାନଙ୍କୁ ମୁଁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ପ୍ରାକ୍ଟିସ୍ MCQ test ଗୋଟିଏ ଆମେ ଡିସ୍କସନ୍ କରିବା ହିଷ୍ଟ୍ରିର ସ୍ପେଶାଲ ବୋର୍ଡ଼ ଏକ୍ଜାମ୍ ପାଇଁ ପିଲାମାନେ। ତ ଚାଲ, ଭିଡ଼ିଓଟିକୁ ଧ୍ୟାନର ସହ ଦେଖ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିଦିଅ। ତ ଚାଲ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ସ୍ୱାଗତ ସଙ୍ଗୀତ ଭାରତ ଗୀତିକା କରିଥିଲେ? ଉତ୍କଳ ସମ୍ମିଳନୀର ସ୍ୱାଗତ ସଙ୍ଗୀତ ଭାରତ ଗୀତିକା କିଏ ରଚନା କରିଥିଲେ? ମଧୁସୂଦନ ରାଓ, ଫକୀରମୋହନ ସେନାପତି, ରାଧାନାଥ ରାୟ, ଗଙ୍ଗାଧର ମେହେର। ମଧୁସୂଦନ ରାଓ, ଫକୀରମୋହନ ସେନାପତି, ରାଧାନାଥ ରାୟ, ଗଙ୍ଗାଧର ମେହେର। ଉତ୍ତରଟି ହେଉଛି ରାଧାନାଥ ରାୟ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଡିଭିଜନରେ କେଉଁ ବର୍ଷ ମହାବିଦ୍ୟାଳୟ ଶିକ୍ଷା ଆରମ୍ଭ ହୋଇଥିଲା? ଓଡ଼ିଶା ଡିଭିଜନରେ କେଉଁ ବର୍ଷ ମହାବିଦ୍ୟାଳୟ ଶିକ୍ଷା ଆରମ୍ଭ ହେଲା? ଅପସନ୍ 1836, 1858, 1868, 1869। ଉତ୍ତରଟି ହେଉଛି ଆମର 1868। ପରବର୍ତ୍ତୀ ପ୍ରଶ୍ନ, ଖୁଦାଇ ଖିଦମତଗାରର ନେତା କିଏ ଥିଲେ? ଖୁଦାଇ ଖିଦମତଗାରର ନେତା କିଏ ଥିଲେ? ଏ କ୍ୟୁ ଆନସାରୀ, ଲିଆକତ ଅଲ୍ଲୀ, ଖାଁ ଅବଦୁଲ ଗଫର ଖାଁ, ମୌଲାନା ଆଜାଦ। ଉତ୍ତରଟି ହେଉଛି ଆମର ଖାଁ ଅବଦୁଲ ଗଫର ଖାଁ ଥିଲେ ଖୁଦାଇ ଖିଦମତଗାରର ନେତା। ନିମ୍ନଲିଖିତ ପୁସ୍ତକମାନଙ୍କ ମଧ୍ୟରୁ କେଉଁଟି ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଲିଖିତ ନୁହେଁ? ନିମ୍ନଲିଖିତ ପୁସ୍ତକମାନଙ୍କ ମଧ୍ୟରୁ କେଉଁଟି ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଲିଖିତ ନୁହେଁ? ଅପସନ୍ ଆର୍ଯ୍ୟଭଟ୍ଟୀୟମ, ବୀଜଗଣିତ, ଆର୍ଯ୍ୟ ସିଦ୍ଧାନ୍ତ, ପଞ୍ଚ ସିଦ୍ଧାନ୍ତ। ଉତ୍ତରଟି ହେଉଛି ପଞ୍ଚ ସିଦ୍ଧାନ୍ତ ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଲିଖିତ ନୁହେଁ। ମହାବୀର କେଉଁଠି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ମହାବୀର କେଉଁଠି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? କୁଣ୍ଡଗ୍ରାମରେ, ବୋଧଗୟା, ଉରୁବେଲ, ପାବାପୁରୀ। ପାବାପୁରୀଠାରେ ମହାବୀର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଋଗ୍ବେଦରେ କେତେ ଗୋଟି ମଣ୍ଡଳ ଅଛି? ଋଗ୍ବେଦରେ କେତେ ଗୋଟି ମଣ୍ଡଳ ଅଛି? ଋଗ୍ବେଦରେ 10ଟି ମଣ୍ଡଳ ଅଛି। ମହାଭାଷ୍ୟର ରଚୟିତା କିଏ ଥିଲେ? ମହାଭାଷ୍ୟର ରଚୟିତା କିଏ ଥିଲେ? କମଣ୍ଡକ, ପାଣିନି, ପତଞ୍ଜଳି, ମନୁ। କମଣ୍ଡକ, ପାଣିନି, ପତଞ୍ଜଳି, ମନୁ। ଉତ୍ତରଟି ହେଉଛି ପତଞ୍ଜଳି। 1931 ମସିହାରେ ନିଯୁକ୍ତ ହୋଇଥିବା ଓଡ଼ିଶା ସୀମା କମିଟିର ସଭାପତି କିଏ ଥିଲେ? 1931 ମସିହାରେ ନିଯୁକ୍ତ ହୋଇଥିବା ଓଡ଼ିଶା ସୀମା କମିଟିର ସଭାପତି କିଏ ଥିଲେ? H K Mehta, T R Phukan, Sachidananda Sinha, Samuel O Donnell. ଉତ୍ତରଟି ହେଉଛି ସାମୁଏଲ ଓ ଡୋନେଲ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ସଂସ୍କାରକର ସମ୍ପାଦକ କିଏ? ସଂସ୍କାରକର ସମ୍ପାଦକ ହେଉଛନ୍ତି ଆମର ଚତୁର୍ଭୁଜ ପଟ୍ଟନାୟକ। ଚତୁର୍ଭୁଜ ପଟ୍ଟନାୟକ ହେଉଛନ୍ତି ସଂସ୍କାରକର ସମ୍ପାଦକ। ରାଣୀ ଭାଗ୍ୟବତୀ ପାଟମହାଦେଈ କେଉଁଠି ଲବଣ ଆଇନ ଭଙ୍ଗ କରିଥିଲେ? ରାଣୀ ଭାଗ୍ୟବତୀ ପାଟମହାଦେଈ କେଉଁଠି ଲବଣ ଆଇନ ଭଙ୍ଗ କରିଥିଲେ? ଇଞ୍ଚୁଡ଼ି, ହୁମା, କୁହୁଡ଼ି, କୁଜଙ୍ଗ। ଉତ୍ତରଟି ହେଉଛି କୁଜଙ୍ଗଠାରେ। କେଉଁମାନଙ୍କୁ ଦିକୁଶ କୁହାଯାଉଥିଲା? କେଉଁମାନଙ୍କୁ ଦିକୁଶ କୁହାଯାଉଥିଲା? ଅପସନ୍ I Santali ଗ୍ରାମ ମୁଖ୍ୟ, ଅଣ ଆଦିବାସୀ ଜମିଦାର ଓ ମହାଜନ, ଦୁର୍ନୀତିଗ୍ରସ୍ତ ବ୍ରିଟିଶ କର୍ମଚାରୀ, ଥାନାର ଦାରୋଗା। ଉତ୍ତରଟି ହେଉଛି ଅଣ ଆଦିବାସୀ ଜମିଦାର ଓ ମହାଜନ। କେଉଁ ଗୁପ୍ତ ସମ୍ରାଟ ଜଣେ ବିଶିଷ୍ଟ କବି ଥିଲେ ଏବଂ ତାକୁ କବିରାଜ କୁହାଯାଉଥିଲା? ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ରାମଗୁପ୍ତ।
ଉତ୍ତରଟି ହେଉଛି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ଜଣେ ବିଶିଷ୍ଟ କବି ଥିଲେ ଏବଂ ତାକୁ କବିରାଜ ମଧ୍ୟ କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଐତିହାସିକ ଉତ୍ସ ଷୋଡ଼ଶ ମହାଜନପଦର ନାମ ଉଲ୍ଲେଖ କରିଛି? କେଉଁ ଐତିହାସିକ ଉତ୍ସ ଷୋଡ଼ଶ ମହାଜନପଦର ନାମ ଉଲ୍ଲେଖ କରିଛି? ମହାବସ୍ତୁ, ଭଗବତୀ ସୂତ୍ର, ସୁତପିଟକର ଅଙ୍ଗୁତ୍ତର ନିକାୟ, ଜନବାସ ସୁତ୍ତ। ଉତ୍ତରଟି ହେଉଛି ସୁତ୍ତପିଟକରେ ଅଙ୍ଗୁତ୍ତର ନିକାୟ। ମହେଞ୍ଜୋଦାରୋଠାରେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ମହେଞ୍ଜୋଦାରୋଠାରେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ଦୟାରାମ ସାହାଣୀ, ରାଖାଲ ଦାସ ବାନାର୍ଜୀ, Sir John Marshall, Alexander Cunningham. Dayaram Sahani, Rakhal Das Banerjee, Sir John Marshall, Alexander Cunningham. ଉତ୍ତରଟି ହେଉଛି ରାଖାଲ ଦାସ ବାନାର୍ଜୀ। କିଏ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ? କିଏ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ? ଏଇଟା ବି ତୁମର ଗୋଟିଏ ମାର୍କର ପିଲାମାନେ, ଶୂନ୍ୟ ସ୍ଥାନ ପୂରଣ କର। ତ ଏଇଟାକୁ ବି ଆମେ ଆଜି ଆଲୋଚନା କରିବା। ତ କିଏ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ? ଉତ୍ତରଟି ହେଉଛି କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। କେତେ ମସିହାରେ ସମ୍ବଲପୁରକୁ ଓଡ଼ିଶା ଡିଭିଜନକୁ ଅଣାଗଲା? କେତେ ମସିହାରେ ସମ୍ବଲପୁରକୁ ଓଡ଼ିଶା ଡିଭିଜନକୁ ଅଣାଗଲା? ଉତ୍ତରଟି ହେଉଛି 1950। କିଏ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ? ଉତ୍ତରଟି ହେଉଛି ଗୋପାଳକୃଷ୍ଣ ଗୋଖଲେ। ଗୋପାଳକୃଷ୍ଣ ଗୋଖଲେ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ। 1864ରୁ 1884 ପର୍ଯ୍ୟନ୍ତ ବୀର ସୁରେନ୍ଦ୍ର ସାଏଙ୍କୁ କେଉଁ ଜେଲରେ ବନ୍ଦୀ କରି ଅଣାଯାଇଥିଲା? 1864ରୁ 1884 ପର୍ଯ୍ୟନ୍ତ ବୀର ସୁରେନ୍ଦ୍ର ସାଏଙ୍କୁ କେଉଁ ଜେଲରୁ ବନ୍ଦୀ କରି ଅଣାଯାଇଥିଲା? ଉତ୍ତରଟି ହେଉଛି ଆସିରଗଡ଼ ଜେଲ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ନାମକ ଆଫ୍ରିକୀୟ ପରିବ୍ରାଜକ ମୁହମ୍ମଦ ବିନ୍ ତୁଗଲକଙ୍କ ରାଜତ୍ୱ କାଳରେ ଭାରତକୁ ଆସିଥିଲେ। ଏଇଟା ଆଉଟ୍ ଅଫ୍ ସିଲାବସ୍ ଅଛି, ଏହାକୁ ଛାଡ଼ିଦିଅ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍କୁ ଏସିଆର ଆଲୋକ କୁହାଯାଏ। କାହାକୁ ଏସିଆର ଆଲୋକ କୁହାଯାଏ? ଉତ୍ତରଟି ହେଉଛି ଗୌତମ ବୁଦ୍ଧ। ଗୌତମ ବୁଦ୍ଧଙ୍କୁ ଏସିଆର ଆଲୋକ କୁହାଯାଏ। ଋଗ୍ବେଦରେ ଡ୍ୟାସ୍ଟି ଶ୍ଲୋକ ଅଛି। ଋଗ୍ବେଦରେ ଡ୍ୟାସ୍ଟି ଶ୍ଲୋକ ଅଛି। ଉତ୍ତରଟି ହେଉଛି 1017ଟି ଶ୍ଲୋକ ଅଛି। 1017ଟି ଶ୍ଲୋକ ଅଛି। ପରବର୍ତ୍ତୀ ପ୍ରଶ୍ନ, ବାକ୍ପତିଙ୍କର ଡ୍ୟାସ୍ ପୁସ୍ତକରେ ଯଶୋବର୍ମନଙ୍କ ବିଷୟ ଉଲ୍ଲେଖ ଅଛି। ବାକ୍ପତିଙ୍କର ଡ୍ୟାସ୍ ପୁସ୍ତକରେ ଯଶୋବର୍ମନଙ୍କ ବିଷୟ ଉଲ୍ଲେଖ ଅଛି। ଉତ୍ତରଟି ହେଉଛି ଆମର ଗୌଡ଼ଭାଉ। ଗୌଡ଼ଭାଉ ପୁସ୍ତକରେ ଯଶୋବର୍ମନଙ୍କ ବିଷୟରେ ଉଲ୍ଲେଖ ଅଛି। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ। ଡ୍ୟାସ୍ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ। ଉତ୍ତରଟି ହେଉଛି ଆମର ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଥିଲେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି। କ୍ଷୁଦ୍ର ଗଳ୍ପ ରେବତୀ ଡ୍ୟାସ୍ଙ୍କ ଦ୍ୱାରା ରଚିତ ହୋଇଥିଲା। କ୍ଷୁଦ୍ର ଗଳ୍ପ ରେବତୀ ଡ୍ୟାସ୍ଙ୍କ ଦ୍ୱାରା ରଚିତ ହୋଇଥିଲା। ଉତ୍ତରଟି ହେଉଛି ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ହୋଇଥିଲା ରେବତୀ। ପରବର୍ତ୍ତୀ ପ୍ରଶ୍ନ, କଲିକତାର ଅନୁଷ୍ଠିତ ହୋଇଥିବା ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ବାର୍ଷିକ ଅଧିବେଶନରେ ଡ୍ୟାସ୍ ସଭାପତିତ୍ୱ କରିଥିଲେ। ଡ୍ୟାସ୍ ସଭାପତିତ୍ୱ କରିଥିଲେ ଦାଦାଭାଇ ନାରୋଜୀ ସଭାପତିତ୍ୱ କରିଥିଲେ। ଦାଦାଭାଇ ନାରୋଜୀ ସଭାପତିତ୍ୱ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟା ଆମ ଆଉଟ୍ ଅଫ୍ ସିଲାବସ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ମୌର୍ଯ୍ୟ ଶାସନ କାଳରେ ଡ୍ୟାସ୍ ବିଚାରାଳୟ ଫୌଜଦାରୀ ମାମଲା ଗୁଡ଼ିକ ବିଚାର କରୁଥିଲେ। ମୌର୍ଯ୍ୟ ଶାସନ କାଳରେ ଡ୍ୟାସ୍ ବିଚାରାଳୟ ଫୌଜଦାରୀ ମାମଲା ଗୁଡ଼ିକର ବିଚାର କରୁଥିଲେ। ଉତ୍ତରଟି ହେଉଛି କଣ୍ଟକ ଶୋଧନ ବିଚାରାଳୟ ଫୌଜଦାରୀ ମାମଲା ଗୁଡ଼ିକ ବିଚାର କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ବାସବଦତ୍ତା ଓ ଉଦୟନଙ୍କ ପ୍ରେମ କାହାଣୀ ବର୍ଣ୍ଣିତ ଥିବା ପୁସ୍ତକ ସ୍ୱପ୍ନ ବାସବଦତ୍ତା ଡ୍ୟାସ୍ଙ୍କ ଦ୍ୱାରା ରଚିତ। ଭାସଙ୍କ ଦ୍ୱାରା ରଚିତ ବାସବଦତ୍ତା ଓ ଉଦୟନଙ୍କ ପ୍ରେମ କାହାଣୀ ବର୍ଣ୍ଣିତ ଥିବା ପୁସ୍ତକ ସ୍ୱପ୍ନ ବାସବଦତ୍ତା କବି ଭାସଙ୍କ ଦ୍ୱାରା ରଚିତ। ପରବର୍ତ୍ତୀ ପ୍ରଶ୍ନ, ଡେସ୍କଠାରେ ବୃହତ୍ ସ୍ନାନାଗାର ଆବିଷ୍କୃତ ହୋଇଛି। ଡେସ୍କଠାରେ ବୃହତ୍ ସ୍ନାନାଗାର ଆବିଷ୍କୃତ ହୋଇଛି। ଉତ୍ତରଟି ହେଉଛି ମହେଞ୍ଜୋଦାରୋଠାରେ ବୃହତ୍ ସ୍ନାନାଗାର ଆବିଷ୍କୃତ ହୋଇଛି।